କୌଣସି ସନ୍ଦେହ ନାହିଁ, ଏଠି ତିନି ଜଣ ଯାକ ଜିତିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ରାଜନେତା ସୁଜିତ କୁମାର, ଏ ଦୁଇ ଜଣ ଯାକ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଉଛନ୍ତି। ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ଦିଲ୍ଲୀପ ରାୟ ଯେହେତୁ ବରିଷ୍ଠ ରାଜନେତା ଏବଂ ତାଙ୍କର ଅଭିଜ୍ଞତା ବହୁତ ଅଛି। ବିଗତ ଦିନରେ ଆମେ 2002ରେ ଦେଖିଛେ 30ଟି ମଧ୍ୟ ଆବଶ୍ୟକତା ଥିଲା ଭୋଟ, ତାକୁ ମଧ୍ୟ ସେ ସ୍ୱାଧୀନ ଭାବେ ବିଜୟୀ ହେଇଥିଲେ। ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାରୁ ନିଶ୍ଚିତ ରୂପେ ତାଙ୍କୁ ଇଏ ନିଶ୍ଚିତ ରୂପେ ବିଜୟୀ ହେବେ। ଏବଂ ଗୋଟିଏ କଥା ଆପଣଙ୍କ ପାଖରେ କହି ରଖିବି ଯେ ବରିଷ୍ଠ ରାଜନେତା ନିଶ୍ଚିତ ରୂପେ ତାଙ୍କର ସବୁ ଦଳ ସହିତ ସୁସମ୍ପର୍କ ଅଛି ଏବଂ ମିଶ୍ରଭାଷୀ ଜଣେ, ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ ମଧ୍ୟ ବା ନେତା ଥିଲେ ମଧ୍ୟ ସେ ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀ ହେଉଛନ୍ତି। ସେତିକି ଭରସା ବିଶ୍ୱାସ ଦଳ ରଖିଛି ବା ତାଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି ଏବଂ ଅନ୍ୟ ଦଳର ସମର୍ଥନ ମିଳିବ, ଏ କଥା ବିଶ୍ୱାସ ଭରସା ରହିଛି ଏବଂ ବହୁ ଭୋଟରେ ସିଏ ବିଜୟୀ ହେବେ, ଏ କଥା।
ତେବେ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭର୍ତ୍ତି କରିବାର ସମ୍ଭାବନା ରହିଛି, ଖବର ମଧ୍ୟ ଆସୁଛି, ତାକୁ କିଭଳି ଭାବେ ଦେଖୁଛନ୍ତି? ତେବେ କଡ଼ା ଟକ୍କର ହୋଇପାରେ ବୋଲି ଖବର ଆସୁଛି।
ନିଶ୍ଚିତ ରୂପେ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଅନ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଆଜି ହୁଏତ ଲଢ଼ି ପାରୁଥାନ୍ତି ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ଆଉ କୌଣସି ଦଳ ଯେମିତି ବିଜୁ ଜନତା ଦଳ ଜଣଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କୁ ସମର୍ଥନ ଦେଉଛି କଂଗ୍ରେସ, ସେମିତି ଆଉ କିଛି ବି ଥାଇପାରନ୍ତି, ଏକଥା ଅସମ୍ଭବ ନାହିଁ। ତେଣୁ ଆଜି ଆମେ ତିନୋଟି ବିଜୟ ହେବୁ ଏ ଆଶା ଭରସା ଅଛି, ଆମର ଉତ୍ସାହ ମଧ୍ୟ ରହିଛି। ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲାବେଳେ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଆମ ନେତୃତ୍ୱ ସହିତ ଯିବୁ, ପ୍ରାର୍ଥୀପତ୍ର ଦାଖଲ ହେବ। ଏଭଳିଆ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଉତ୍ସାହିତ ହେଇକି ରହିଛୁ।